ଫଟା ଗ୍ଲାସରେ ପାଣି ଡାଲିଲେ ଗ୍ଲାସରେ ଗଲିବ। ସେମାନେ 24 ବର୍ଷ ଶାସନ କରିସାରିଛନ୍ତି, ତାଙ୍କର ହଜମ ହେଉନାହିଁ। ତାଙ୍କ ସମୟରେ ବାତ୍ୟା ନାଁରେ ହଜାର ହଜାର ଶହ ଶହ କୋଟି ଟଙ୍କାର ଆତ୍ମସାତ କରୁଥିଲେ। ଆଉ ଦେଖିଲେ ତାଙ୍କ ଆଖିରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାରରେ ସୁନ୍ଦର ଭାବରେ ପରିଚାଳନା ହେଲା, ଲୋକଙ୍କ ପାଖକୁ ଲୋକ ପହଞ୍ଚି ପାରିଲେ। ଗୋଟେ ଭାରତୀୟ ଜନତା ପାର୍ଟିର ସରକାରରେ ଆମ୍ବୁଲାନ୍ସ ଡ୍ରାଇଭର କେମିତି କାମ କରୁଛି, ଗୋଟେ ଆଶାମା କେମିତି କାମ କରୁଛି, ଏଇଟା ତ ମାନେ ସୂଚନା ଲୋକ ଜାଣିଯିବା କଥା ଏଥିରୁ ଯେ ପ୍ରଶାସନିକ ଦାୟିତ୍ୱ କିଭଳି ଲୋକ ନିଭାଉଛନ୍ତି। ଯିଏ ବିରୋଧୀ ତ କହିବେ ନିଶ୍ଚିତ ଭାବରେ ବିରୋଧୀ କଥା, କିନ୍ତୁ ଯେଉଁ ଓଡ଼ିଶାରେ ଆଜି ବାତ୍ୟାର ପ୍ରଭାବ ଯେଉଁଭଳି ଥିଲା, ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ସୁଚାରୁ ରୂପେ ସମସ୍ତ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସମସ୍ତେ ଫିଲ୍ଡରେ ଯାଇଥିଲେ ଆଉ ବହୁତ ସୁନ୍ଦର ଭାବରେ ପରିଚାଳନା କରିସାରିଛନ୍ତି। ଆଉ ବାତ୍ୟା ମୁକାବିଲା ସୁନ୍ଦର ଭାବରେ ପରିଚାଳନା ହେଇସାରିଛି। ବିଭିନ୍ନ କାର୍ଯ୍ୟରୁ ବିଭିନ୍ନ କାରଣରୁ ଅନେକ ଲୋକ କେଉଁ ପ୍ରକାର କାର କିଛି କ୍ଷତି ହେଇଥାଇପାରେ, କିନ୍ତୁ ବାତ୍ୟାରେ ଯାହା ବି ହେଉଛି ସମ୍ପୂର୍ଣ୍ଣ ମିଡ଼ିଆ ଟିଭି ସାମ୍ନାକୁ ଆସୁଛି, ସମସ୍ତେ ଜାଣିସାରିଛନ୍ତି। ଆଉ ଇଏ ବାତ୍ୟାରେ ବର୍ତ୍ତମାନର ନୂଆ ସରକାର, ମୋହନ ସରକାର ବାତ୍ୟା ମୁକାବିଲା ବହୁତ ସୁନ୍ଦର ଭାବରେ ପରିଚାଳନା କରିଛନ୍ତି।
ବିଜେଡିର ରାଜନୀତିକରଣକୁ କେମିତି ଦେଖୁଛନ୍ତି?
ତାଙ୍କର ଥିବ ସେଟା, ଫଟା ଗ୍ଲାସରେ ପାଣି ଡାଲିଲେ ଗ୍ଲାସରେ ଗଲିବ। ସେମାନେ 24 ବର୍ଷ ଶାସନ କରିସାରିଛନ୍ତି, ତାଙ୍କର ହଜମ ହେଉନାହିଁ। ତାଙ୍କ ସମୟରେ ବାତ୍ୟା ନାଁରେ ହଜାର ହଜାର ଶହ ଶହ କୋଟି ଟଙ୍କାର ଆତ୍ମସାତ କରୁଥିଲେ। ଆଉ ଦେଖିଲେ ତାଙ୍କ ଆଖିରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାରରେ ସୁନ୍ଦର ଭାବରେ ପରିଚାଳନା ହେଲା, ଲୋକଙ୍କ ପାଖକୁ ଲୋକ ପହଞ୍ଚି ପାରିଲେ। ଗୋଟେ ଭାରତୀୟ ଜନତା ପାର୍ଟିର ସରକାରରେ ଆମ୍ବୁଲାନ୍ସ ଡ୍ରାଇଭର କେମିତି କାମ କରୁଛି, ଗୋଟେ ଆଶାମା କେମିତି କାମ କରୁଛି, ଏଇଟା ତ ମାନେ ସୂଚନା ଲୋକ ଜାଣିଯିବା କଥା ଏଥିରୁ ଯେ ପ୍ରଶାସନିକ ଦାୟିତ୍ୱ କିଭଳି ଲୋକ ନିଭାଉଛନ୍ତି ତାହା ଆଖି ଆଗରେ ଅଛି। ନିଶ୍ଚିତ ଭାବରେ ଏହାର ଖୋଲତାଡ଼ ହେବ। ଆଗାମୀ ମୋହନ ସରକାରର ନିଷ୍ପତ୍ତି, ମୋହନ ସରକାରଙ୍କ ନେତୃତ୍ୱରେ ଯାହା ବି ଯେଉଁ ଭଳିଆ ରାଜସ୍ୱରୁ କ୍ଷୟକ୍ଷତି କରାଯାଇଛି, ଅପବ୍ୟବହାର କରାଯାଇଛି, ତାର ନିତାନ୍ତ ଆବଶ୍ୟକତା ଅଛି, ଖୋଲତାଡ଼ ହେବ।
ବିଜେଡି କ'ଣ ପାଣ୍ଡିଆନ ପରିଚାଳନା କରୁଥିଲେ? ସେ ଯୋଉ ଆସିଛି ପୁରା ନେତୃତ୍ୱ ନେଉଥିଲେ ପାଣ୍ଡିଆନ ଲାଗୁଛି।
ଏଇଟା ତ ଓଡ଼ିଶାର କୋଟି କୋଟି ଜନତା କହିବେ କି କ'ଣ ହେଇଛି କ'ଣ ନାଇଁ ହେଇଛି। ନିଶ୍ଚିତ ଭାବରେ ତାର ବି ଜବାବ ଆସିବ, ସମୟ ଆସିବ।